Vande Vande. All Odisha Anganwadi Ladies Workers Association Koraput ଜିଲ୍ଲା ଜିନ୍ଦାବାଦ। All Odisha Anganwadi Ladies Workers Association Koraput ଜିଲ୍ଲା ଜିନ୍ଦାବାଦ। ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି।
ଆଜି ଆମର ଏଠି 23ତମ ଦିବସ ଆନ୍ଦୋଳନ ଚାଲିଛି। ଆଉ ଆଜି ଆମର କୋରାପୁଟ ଡିଷ୍ଟ୍ରିକ୍ଟ ବସିଛି। ପ୍ରତ୍ୟେକ ଦିନ ଆମେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ବସୁଛୁ। ତାରପରେ ଆମର ଆନ୍ଦୋଳନଟି ଆମେ ଆମର କୋର୍ କମିଟି ଏବଂ ଆମର ଯେଉଁ ବ୍ଲକ ଲେଭେଲରୁ ଆମେ ଡକେଇଥିଲୁ 9 ତାରିଖ ଦିନ, ଆମେ ବିଚାର କରିଛୁ ଯେ ଆମର ଆନ୍ଦୋଳନ ଯେଉଁ ସିଷ୍ଟମରେ ରହିଛି, ସେଇ ସିଷ୍ଟମ କଣ୍ଟିନ୍ୟୁ ଚାଲୁ ରହିବ। ଏଠି ବି ଆମେ ରାଜଧାନୀରେ ବସୁଥିବୁ, ବ୍ଲକରେ ମଧ୍ୟ ଆମେ ସେକ୍ଟର ୱାଇଜ୍ ସେକ୍ଟର ଆମେ ବସୁଛୁ। ପ୍ରତ୍ୟେକ ଦିନ କାମ ବନ୍ଦ ଯେମିତି ରହିବ ସେମିତି ରହିବ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିବ। ଏଠୁ ଯାଇକି ଆମେ 2-3 ଦିନ ଭିତରେ ଆମର ଗାଁର ଅଭିଭାବକଙ୍କଠୁ ସିଗ୍ନେଚର କ୍ୟାମ୍ପେନିଂ ଲଗେଇବୁ ଯେ ପ୍ରକୃତରେ ଜଣେ ଅଙ୍ଗନବାଡ଼ି ୱାର୍କର କାମ କରୁଛି ନା ନାହିଁ, ତାର ପାଇଁ ଆମର ଯେଉଁ ଡିମାଣ୍ଡ ରହିଛି ସେ ଡିମାଣ୍ଡ ଯୁକ୍ତିଯୁକ୍ତ ନା ନାହିଁ। ଯିଏ ପ୍ରକୃତରେ ଭାବିବେ ଇଏ ରିଏଲ୍ ଡିମାଣ୍ଡ ରଖିଛନ୍ତି କିମ୍ବା ରିଏଲ୍ରେ ଇଏ କରୁଛନ୍ତି, ସେ ସିଗ୍ନେଚର କରିବେ। ଯିଏ ଭାବୁନାହାନ୍ତି, ଯିଏ ଆମର ଅପୋଜ କରୁଛନ୍ତି, ତାଙ୍କଠୁ ଆମେ ସିଗ୍ନେଚର ନେବୁ ନାହିଁ। ପ୍ରତ୍ୟେକ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍ ପାଖକୁ ମଧ୍ୟ ଯିବୁ। ଇଏ ଆମର ଗୋଟେ 15 ଦିନିଆ ପ୍ଲାନିଂ ଆମେ ନେଇଛୁ। ସେଇ ଯେଉଁ ସିଗ୍ନେଚର କ୍ୟାମ୍ପେନିଂ ଲାଗିବ, ଗୋଟେ କପି ଯେଉଁ ୱାର୍କର ଆଣିଥିବ ଗାଁରୁ ତାର ପାଖରେ ରହିବ। ଅରିଜିନାଲ୍ କପି ଆମେ କଲେକ୍ଟର ମାଧ୍ୟମରେ ସିଏମ୍କୁ ପଠାଇବୁ, ଆଉ ଗୋଟେ କପି ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ପାଖରେ ରହିବ। ତାରପରେ ଆମେ ସମସ୍ତ ଏ ଯେଉଁ ଆମ ରାଜ୍ୟର ଆମର ବିଧାୟକ ଏବଂ ସାଂସଦ ରହିଛନ୍ତି କିମ୍ବା ମନ୍ତ୍ରୀ ରହିଛନ୍ତି, ତାଙ୍କର ପାଖରେ ଆମେ ପହଞ୍ଚିବୁ। ଇଏ ଧାରଣା ଯେତେ ଦିନ ପର୍ଯ୍ୟନ୍ତ ଆମ ଡିମାଣ୍ଡ ଫିଲ୍ଅପ୍ ନ ହେଇଛି। ଆମେ ଆଲୋଚନାରେ ଯାଇଥିଲୁ, ଅଣ୍ଡର ସେକ୍ରେଟାରୀଙ୍କ ସାଙ୍ଗରେ ବସିଥିଲୁ, ମିନିଷ୍ଟର ସାଙ୍ଗରେ ବସିଥିଲୁ। ଆମେ ଜଣେଇ ଦେଇଛୁ ଯେ ମିନିମମ୍ ଆମର ମୁଖ୍ୟ ମୁଖ୍ୟ ଯେଉଁ ଡିମାଣ୍ଡ ଅଛି, ସେ ମୁଖ୍ୟ ଡିମାଣ୍ଡ ଯାହାକି 6 ଜଣ ଅଙ୍ଗନବାଡ଼ି ୱାର୍କରକୁ 2018-19ରେ ଛୁଟି କରିଛନ୍ତି, ସେ ପୁନର୍ନିଯୁକ୍ତି ନହେଲେ କିମ୍ବା ଆମ ଦରମା ବୃଦ୍ଧି ନହେଲେ, ତାପରେ ରିଟାୟାରମେଣ୍ଟ ବେନିଫିଟ୍କୁ ଯେଉଁ 40,000, 20,000, 30,000 କହିଛନ୍ତି, ତାକୁ ନ ବଢ଼େଇବା ଯାଏ, ମିନି ଅଙ୍ଗନବାଡ଼ି ୱାର୍କରକୁ ମୁଖ୍ୟ ଅଙ୍ଗନବାଡ଼ି ୱାର୍କର କରିବେ ଏବଂ ଯେଉଁମାନେ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟରତ ପିରିୟଡ଼ରେ ମୃତ୍ୟୁବରଣ କରୁଛନ୍ତି, ତାଙ୍କର ପରିବାର ଜଣକୁ କିମ୍ବା ତାଙ୍କର ପାଇଁ ଇନ୍ସୁରାନ୍ସ, ତାରପରେ ଖରା ଛୁଟି, ଗାଁ କଲ୍ୟାଣ ସମିତିରୁ ଆମକୁ ବାଦ ଦେବା ଅଙ୍ଗନବାଡ଼ି ୱାର୍କରକୁ, ଗ୍ରାଜୁଏଟ୍ ଅଙ୍ଗନବାଡ଼ି ୱାର୍କରକୁ ସୁପରଭାଇଜର ପଦୋନ୍ନତିରେ ଆଉ 50% ପଦୋନ୍ନତି ଦେବା, ଇଏ ଆମର ଡିମାଣ୍ଡ ରହିଛି। ଇଏ ଫିଲ୍ଅପ୍ ନ ହେଲା ପର୍ଯ୍ୟନ୍ତ ଆମେ ଏଠୁ ଯାଉନାହୁଁ।